अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ପ୍ରଥମେ ତ କରନ୍ ଚାହୁଁଥିଲା ସେ ଜାଗା ତମକୁ ଡରେଇ ଧମକେଇକି ତମ ପାଖରୁ ନେଇ ଆସିବ ବୋଲି। ଆରେ ସେଇଥିପାଇଁ କରନ୍ ତମ ଘରକୁ ଗୁଣ୍ଡା ପଠେଇଥିଲା। ଆଉ ଗୁଣ୍ଡାମାନେ ତ ଅଜାକୁ ବାଡ଼େଇଥିଲେ। ଅଜା ମାଡ଼ ଖାଇଲା ସତ, କିନ୍ତୁ ସେ ଜାଗା ଦବା ପାଇଁ ରାଜି ହେଲାନି। ସେଇଠି ସିଏ ଜାଣିଲା ତତେ ଯିଏ ବାହାବ ସେ ଜାଗା ତା ନାଁରେ ହେଇଯିବ। ଠିକ ସେଇଥିପାଇଁ ତୋ ସାଙ୍ଗରେ ସିଏ ମିଛ ପ୍ରେମର ନାଟକବାଜି କଲା, ନାଟକ କଲା ସିଏ ତୋ ସାଙ୍ଗରେ। ଆଉ ତାପରେ ସିଏ ତତେ ବାହା ହେଇଗଲା। ଏବେ ତ ତତେ ଆମ କଥାରେ ବିଶ୍ୱାସ ହେଲା ନା?
ଆଗରୁ ଆମେ ଏକଥା ଜାଣିନଥିଲୁ ଖୁସି, ବାସ୍ ତମ ବାହାଘର ପରେ ହିଁ ଆମକୁ ଏକଥା ଜଣାପଡ଼ିଲା। ମୁଁ ଭାବିଲି ମୋ ସହିତ ଯେତେବେଳେ ଏତେ ବଡ଼ ଅନ୍ୟାୟ ହେଲା, ତମେ ତ ମୋ ପରି ଜଣେ ନିରୀହ ଝିଅ ନା, ତେଣୁ ତମେ ବି ଯେମିତି ମୋ ପରି ଧୋକା ନ ପାଅ, ସେଥିପାଇଁ ଆମେ ବାଧ୍ୟ ହେଇ ତମକୁ ଏକଥା କହିଲୁ।
ଆପଣମାନେ ଯେତେ ଯାହା କୁହନ୍ତୁ ନା କାହିଁକି, ମୁଁ ଏସବୁ ପ୍ରମାଣକୁ ବିଶ୍ୱାସ କରୁନି। ଫେଣି ମୋତେ ଧୋକା ଦେଇଛନ୍ତି, ସେସବୁ ମାନିବା ପାଇଁ ମୋ ମନ କି ହୃଦୟ ଏବେ ବି ରାଜି ନୁହଁ। ମୁଁ କେବଳ ଫେଣୀଙ୍କୁ ବିଶ୍ୱାସ କରେ, ମୁଁ କେବଳ ତାଙ୍କ କଥା ହିଁ ମାନିବି, ଏ କାଗଜପତ୍ର ନୁହଁ।
ତ ଠିକ ଅଛି, ତତେ ଯଦି ଲାଗୁଛି କି ଏତେ ସବୁ ପରେ ବି ଆମେ ତତେ ମିଛ କହୁଛୁ, ତାହେଲେ କରନ୍ ମୁହଁରୁ ତୁ ନିଜେ ଶୁଣିବୁ ଆସ।
କୋଉଠିକି?
ତୁ ଆଗ ଆସେ ତ ଆମ ସାଙ୍ଗରେ ଆସ।
ସେ ଜାଗା କଥା କ'ଣ ହେଲା ଅଙ୍କଲ? ଆଉ କେତେ ସମୟ ଲାଗିବ ଆକ୍ୱିଜିସନ୍ କରିବାକୁ?
ଆକ୍ଚୁଆଲି କରନ୍, ସେ ଜାଗା ପାଇଁ ମୁଁ ଚେଷ୍ଟା କରୁଛି। ସେ ଜାଗା ମୋ ହାତକୁ ଆସିଯିବ, ହେଲେ ଟିକେ ଟାଇମ୍ ଲାଗିବ।
ଆମ ପାଖରେ ଟାଇମ୍ ହିଁ ତ ନାହିଁ ଅଙ୍କଲ। ଅଲରେଡ଼ି ଆମେ ପ୍ରୋଜେକ୍ଟ ଷ୍ଟାର୍ଟ କରିବାକୁ ବହୁତ ଲେଟ୍ ହେଇସାରିଲୁ। ଏବେ ଆଉ ବେଶୀ ଲେଟ୍ କରିବାଟା ଉଚିତ ହେବନି। ଯେତେ ଶୀଘ୍ର ହେଉଛି ଆମକୁ ସେ ଜାଗାରେ ଆକ୍ୱିଜିସନ୍ କରି ଆମ ହାତକୁ ଆଣିବାକୁ ପଡ଼ିବ।
କରନ୍, ମୋର ସବୁ ବୁଦ୍ଧିବିଦ୍ୟା ଲଗେଇ ମୁଁ ଚେଷ୍ଟା କରିବି ସେ ଜାଗା ଆମକୁ ହାତକୁ ଆଣିବା ପାଇଁ। ବହୁତ ଶୀଘ୍ର ସେ ଜାଗା ମୋ ହାତକୁ ଆସିଯିବ।
ସବୁ ପରେ ବି ଗୋଟେ କଥା ମନେ ରଖନ୍ତୁ ଅଙ୍କଲ, ଏଇ ହୋଟେଲ ପ୍ରୋଜେକ୍ଟ ହେଉଛି ମୋର ଡ୍ରିମ୍ ପ୍ରୋଜେକ୍ଟ। ଆଉ ଏ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବା ପାଇଁ ମୁଁ କିଛି ବି କରିପାରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।